ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କରିଦେବା ପାଇଁ ଯିବି ଗୋଟେ ବ୍ରେଡ଼ର ଗୋଟେ ଚଟପଟି ନାସ୍ତା। ସେଥିପାଇଁ ମୁଁ 5-6 ପିସ୍ ବ୍ରେଡ଼୍ ନେଇଯାଇଛି। ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ କାଟିକି ଛୋଟ ଛୋଟ କରି ନେଇଯାଇଛି। କିଛି ଗାଜରକୁ ମୁଁ ଗ୍ରେଟ୍ କରି ନେଇଯାଇଛି। ଟମାଟୋ ଗୋଟେ ଛୋଟ ଛୋଟ ପିସ୍ କରି ନେଇଯାଇଛି। କିଛି ଧନିଆ ପତ୍ର, କିଛି ମଟର ମଞ୍ଜି, ଗ୍ରୀନ୍ ମଟର ମଞ୍ଜି ମୁଁ ଚୋପା ଛଡ଼େଇ ନେଇଯାଇଛି। ଲୁଣ ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଜିରା ପାଉଡ଼ର ସବୁଥିରୁ ହାଫ୍ ହାଫ୍ ଚାମଚ ନେଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ କରି ଦେଖାଇବା ପାଇଁ ଯିବି କିପରି ବ୍ରେଡ଼୍ ଚଟପଟି ତିଆରି ହୁଏ। ବର୍ତ୍ତମାନ ସେଥିପାଇଁ ଆମେ କ'ଣ କରିବା, ପ୍ରଥମେ ବ୍ରେଡ଼୍ ଗୁଡ଼ିକ ଆପଣ ଚାହିଁଲେ ଅନ୍ୟ ସବୁ କୋବି ଆଡ଼୍ କରିପାରିବେ। ବର୍ତ୍ତମାନ ପ୍ରଥମେ ଆମେ ବ୍ରେଡ଼ର ସାଇଡ଼୍ ଗୁଡ଼ିକ ଏହିପରି ଭାବରେ କାଟି ନେବା। ଏ ବହୁତ ଶୀଘ୍ର ତିଆରି ହୋଇଥାଏ, ଜଲ୍ଦି ହୋଇଯାଇଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏହିପରି ଭାବରେ ମୁଁ ଏହିପରି ପିସ୍ କରିକି ଛୋଟ ଛୋଟ କରି ସବୁ କାଟି ନେବି। ଆମେ ବ୍ରେଡ଼୍ ଗୁଡ଼ିକ ସେକି ନେବା। ଆପଣ ଚାହିଁଲେ ଅଳ୍ପ ତେଲ ଦେଇକି ମଧ୍ୟ କିମ୍ବା ଘିଅ ଲଗାଇକି ବ୍ରେଡ଼୍ ଗୁଡ଼ିକ ସେକି ନେବେ। ମୁଁ ଏମିତି ସେକି ନେଉଛି। ଆପଣ ଚାହିଁଲେ ସାଇଡ଼୍ ଗୁଡ଼ିକ ମଧ୍ୟ ରଖିକରି ରେଡ଼୍ କରିପାରିବେ। ଆପଣ ଯେକୌଣସି ସାଇଜ୍ରେ ଚାହିଁବେ କାଟିପାରିବେ। ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ଗୋଟେ ପୁରା ବ୍ରେଡ଼୍ ବି ମଧ୍ୟ କରିପାରିବେ। ଆପଣ ଚାହିଁଲେ ଲମ୍ବା କରି କାଟି କରିପାରିବେ। ଆପଣ ଯେଉଁ ସେପ୍ ଚାହିଁବେ ସେଇ ସେପ୍ରେ କରିପାରିବେ। ବର୍ତ୍ତମାନ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ସେକିବା ପାଇଁ ଦେବା। ତଳଟି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ଆମେ ଲୋଟାଇ ନେବା। ମୁଁ ଟିକେ ରିଫାଇନ୍ ଅଏଲ୍ ଦେଇ ନେଉଛି, କାରଣ ଆମେ ଟିକେ ୟାକୁ ମୁଡ଼ ମୁଡ଼ କରିକି ରକମ କରିବା, ଯେମିତି କ୍ରିସ୍ପି ରକମର ନାହିଁ, ଏଗୁଡ଼ିକ ପୁରା ନରମ ଯିବ। ତେଣୁକରି ମୁଁ ଟିକେ ତେଲ ଦେଇନେଲି, ଆପଣ ଚାହିଁଲେ ଘିଅ। ବର୍ତ୍ତମାନ ଦେଖନ୍ତୁ, ଆମର ତଳ ଗୁଡ଼ିକ ଲାଲ ହୋଇ ଆସିଲାଣି। ତାକୁ ଜମା ହାଇ ଫ୍ଲେମ୍ରେ କରିବେ ନାହିଁ, କାରଣ ଏଗୁଡ଼ିକ ବ୍ରେଡ଼୍ ଗୁଡ଼ିକ ବହୁତ ସଫ୍ଟ ଥାଏ, ବହୁତ ଶୀଘ୍ର ପୋଡ଼ିଯାଏ। ତେଣୁକରି ୟାକୁ ଲୋ ଫ୍ଲେମ୍ରେ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ କରୁଥିବେ। ଆପଣ ଚାହିଁଲେ ଘିଅ ନହେଲେ ବଟରରେ କରିପାରିବେ। ମୁଁ ଅଳ୍ପ ଗୋଟେ ଛୋଟ ଚାମଚରେ ଅଧ ଚାମଚ ରିଫାଇନ୍ ଅଏଲ୍ ଦେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ରେଡ଼୍ ଗୁଡ଼ିକ ଦୁଇପଟ ସାଇଡ଼୍ ହୋଇ ଆସିଲାଣି। ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ଟିକୁ ତାତିବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଆମେ ତା ଦେହରେ କିଛି ରିଫାଇନ୍ ଅଏଲ୍ ଦେଇନେବା। ତେଲଟି ବର୍ତ୍ତମାନ ତାତି ଆସିଲାଣି।
ମୁଁ ହାଫ୍ ଚାମଚ ଜିରା ଦେଇନେଲି। ଜିରାଟି ବର୍ତ୍ତମାନ ଫୁଟି ଆସିଲାଣି। ବର୍ତ୍ତମାନ ପିଆଜ, କଟା ପିଆଜ ଦେଇନେଲି। ଆପଣ ଚାହିଁଲେ କଟା ଛୋଟ ଛୋଟ ରସୁଣ ପିସ୍ ଦେଇପାରିବେ, ନହେଲେ ରସୁଣକୁ ଚପ୍ କରିକି ଦେଇପାରିବେ। ଟିକେ ଅଳ୍ପ ସ୍ଲାଇଟ୍ ଭାଜିବେ, ବେଶୀ ଲାଲ କରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମ ପିଆଜ ଗୁଡ଼ିକ ଭାଜି ଆସିଲାଣି। ତାକୁ ସବୁବେଳେ ମିଡ଼ିଲ୍ ଫ୍ଲେମ୍ରେ ରଖୁଥିବେ, ମିଡ଼ିୟମ୍ ଫ୍ଲେମ୍ରେ, ନହେଲେ ନାହିଁ ଏଗୁଡ଼ିକ ପୋଡ଼ିଯିବ। ତାପରେ ମୁଁ ମଟର ମଞ୍ଜି ଗୁଡ଼ିକ ଦେଇନେଲି। ତାକୁ 1-2 ମିନିଟ୍ ପାଇଁ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ମଟର ଗୁଡ଼ିକ ମଧ୍ୟ ଭାଜି ଆସିଲାଣି। ବର୍ତ୍ତମାନ ମୁଁ ଗ୍ରେଟ୍ କରିଥିବା ଗାଜର ଗୁଡ଼ିକ ଦେଇନେଲି। ଆମେ ବେଶୀ ଭାଜିବା ନାହିଁ, ତ 1-2 ମିନିଟ୍ ପାଇଁ ଭାଜି ନେବା। ବର୍ତ୍ତମାନ ଗାଜର ଗୁଡ଼ିକ ମଧ୍ୟ ଭାଜି ଆସିଲାଣି। ବର୍ତ୍ତମାନ ମୁଁ ଟମାଟୋ ଆଡ଼୍ କରିଦେବି। ଟମାଟୋଟି ଟିକେ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଟିକେ ଗୋଳାଇ ନେବା ଆମେ। ଟମାଟୋଟି ଭଲସେ ସିଝିବା ପାଇଁ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଟମାଟୋ ଟିକେ ଭଲସେ ଟିକେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ଟମାଟୋଟି ମଧ୍ୟ ଭଲସେ ସିଝିଗଲାଣି। ବର୍ତ୍ତମାନ ଆମେ ତାଦେହରେ ହଳଦୀ ପାଉଡ଼ର ଆଡ଼୍ କରିଦେବା, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗରମ ମସଲା। ଆମେ ବେଶୀ ପରିମାଣରେ ମସଲା ଆଡ଼୍ କରିବା ନାହିଁ, କାରଣ ବେଶୀ ମସଲା ଦେଲେ ଆଦେହରେ ଏଗୁଡ଼ିକ ଭଲ ଲାଗିନଥାଏ। ଟିକେ ପାଣି ଦେଇ ନେବା, 1-2 ଚାମଚ ଭଳିଆ ପାଣି ଦେଇ ନେବେ। ଟିକେ ଫୁଟେଇବା ପାଇଁ ଛାଡ଼ିବା, 1-2 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର 1-2 ମିନିଟ୍ ହୋଇ ଆସିଲାଣି। ବର୍ତ୍ତମାନ ମୁଁ ଟମାଟୋ ସସ୍ 2 ଚାମଚ ଆଡ଼୍ କରିଦେଲି। ଚିଲି ସସ୍ 1 ଚାମଚ। ଆପଣ ଚାହିଁଲେ ଟମାଟୋ ସସ୍ ଆଉ ଅଧିକ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏତିକି ଆଡ଼୍ କରୁଛି। ଆମେ ୟାକୁ ଚଟପଟି କରିବା ପାଇଁ ଯାଉଛେ, ତେଣୁକରି ଟିକେ ଟମାଟୋ ସସ୍, ଚିଲି ସସ୍ ଦେଲେ ବହୁତ ଚଟପଟି ହେଇଥାଏ। ବର୍ତ୍ତମାନ ଆମେ ଏଥିରେ ବ୍ରେଡ଼୍ ଗୁଡ଼ିକ ଢାଳିଦେବା। ସାଙ୍ଗେ ସାଙ୍ଗେ ଆମେ ତାକୁ ଏମିତି ମିଶାଇବା ପାଇଁ ଦେବା, ନହେଲେ ଇଏ ବ୍ରେଡ଼୍ ଗୁଡ଼ିକ ବହୁତ ସଫ୍ଟ ହେଇଯିବ। ଏମିତି ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହୋଇଗଲା ବ୍ରେଡ଼୍ ଚଟପଟି। ବର୍ତ୍ତମାନ ମୁଁ ଗୋଟିଏ ପାତ୍ରକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ରେଡ଼ରେ ଗୋଟେ ଚଟପଟି ନାସ୍ତା ରେଡ଼ି ହୋଇଗଲା। ବର୍ତ୍ତମାନ ଆମେ ଟିକେ ଧନିଆ ପତ୍ର ଦେଇ ନେବା। ଆପଣମାନଙ୍କୁ ଯଦି ଏଇ ବ୍ରେଡ଼ର ନାସ୍ତାଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।